ସୁନ୍ଦର ଭିଡ଼ିଓଟିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୃତ୍ୟୁ ପୂର୍ବରୁ ମନୁଷ୍ୟକୁ ମିଳିଥାଏ ଅନେକ ସଂକେତ। ଭଗବାନ ସେହି ମନୁଷ୍ୟକୁ ବିଭିନ୍ନ ସଂକେତ ମାଧ୍ୟମରେ ଜଣାଇ ଦେଇଥାନ୍ତି ଯେ ମୃତ୍ୟୁର ସମୟ ପାଖେଇ ଆସୁଛି। ସେହି ସବୁ ସଂକେତ ମଧ୍ୟରୁ ଆଜି ଆପଣମାନଙ୍କ ସହିତ ମୁଁ 25ଟି ସଂକେତ, 25ଟି କଥା ସେୟାର କରିବାକୁ ଯାଉଛି। ପୁରାଣ ଶାସ୍ତ୍ର ଅନୁସାରେ ମୃତ୍ୟୁ ପୂର୍ବରୁ କିଛି ଏମିତି ସଂକେତ ମିଳିଥାଏ। ସାଙ୍ଗମାନେ, ଆପଣମାନେ ଧୈର୍ଯ୍ୟର ସହିତ ସମସ୍ତେ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଆଉ ଦେଖି ସାରିବା ପରେ ଆପଣମାନେ ନିଜେ ଜାଣିପାରିବେ ଯେ ମୃତ୍ୟୁ ପୂର୍ବରୁ କ'ଣ କ'ଣ ସବୁ ସଂକେତ ଜଣେ ମନୁଷ୍ୟକୁ ଭଗବାନ ଦେଇଥାନ୍ତି। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ସମୁଦ୍ର ଶାସ୍ତ୍ର ଅନୁସାରେ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ହାତର ରେଖାଗୁଡ଼ିକ ବହୁତ ଦୁର୍ବଳ ହୋଇଯାଏ। ରେଖାଗୁଡ଼ିକ ଏତେ ଦୁର୍ବଳ ହୋଇଯାଏ ଯେ ଅନ୍ୟ ଜଣେ ଏହାକୁ ଦେଖିବା ବହୁତ କଷ୍ଟକର ହୋଇଥାଏ। ମାନେ କହିବାକୁ ଗଲେ ବିଲକୁଲ ବି ରେଖାଗୁଡ଼ିକ ତାଙ୍କୁ ଦେଖାଯାଏ ନାହିଁ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମୃତ ପୂର୍ବପୁରୁଷଙ୍କୁ ଦେଖିବା ଅଧିକ ଅଶୁଭ ଅଟେ। ମୃତ୍ୟୁ ଯେତେବେଳେ ପାଖେଇ ଆସେ, ପାଖେଇ ଆସିଲେ ଚାରିପାଖରେ ଅନେକ ଛାୟା ଅନୁଭବ କରିବାକୁ ସେହି ବ୍ୟକ୍ତି ଆରମ୍ଭ କରିଥାଏ। ମୃତ୍ୟୁ ପାଖେଇ ଆସିଲେ ମରିଯାଇଥିବା ଲୋକମାନେ ଆଖପାଖରେ ଥିବା ପରି ସେମାନଙ୍କୁ ଅନୁଭବ ହୁଏ। ଆପଣଙ୍କୁ ଲାଗିବ ଯେ ଆପଣଙ୍କ ପାଖରେ ଆପଣଙ୍କ ଜେଜେବାପା କିମ୍ବା ଜେଜେମା କିମ୍ବା ଆଈ ଅଜା ହୁଅନ୍ତୁ, ଯେଉଁମାନେ ଆପଣଙ୍କର ମରିଯାଇଛନ୍ତି ପୂର୍ବପୁରୁଷମାନେ, ସେମାନେ ଆପଣଙ୍କ ଆଖପାଖରେ ଦେଖାଯିବେ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ମୃତ୍ୟୁ ପାଖେଇ ଆସିଥାଏ, ଜଣେ ବ୍ୟକ୍ତି ତାଙ୍କ ପାଖରେ ବସିଥିବା ଲୋକଙ୍କୁ ମଧ୍ୟ ଦେଖିପାରେ ନାହିଁ, ଠିକ୍ସେ ଚିହ୍ନି ବି ପାରେନି। ସେମାନେ ଯମଙ୍କର ଦୂତମାନଙ୍କୁ ଦେଖିବାକୁ ଆରମ୍ଭ କରିଦେଇଥାନ୍ତି। ସେମାନଙ୍କୁ ଦେଖିକି ସେ ଅଧିକ ଭୟଭୀତ ହୋଇଯାଆନ୍ତି, ବହୁତ ଏଣୁ ତେଣୁ କଥା ମଧ୍ୟ ଗପିବାକୁ ଲାଗନ୍ତି। ସମସ୍ତେ ଭାବନ୍ତି ଯେ ତା'ର ମୁଣ୍ଡ କାମ କରୁନାହିଁ, କିନ୍ତୁ ଏହାର ସଂକେତ ହେଉଛି ତାଙ୍କର ମୃତ୍ୟୁ ବହୁତ ଶୀଘ୍ର ହେବାକୁ ଯାଉଛି। ରୋଗ, ନିଶା କିମ୍ବା ଚିନ୍ତା ବ୍ୟକ୍ତି ଭିତରେ ଥିବା ସମସ୍ତ ସ୍ନାୟୁ ଏବଂ ସ୍ନାୟୁଗୁଡ଼ିକୁ ଦୁର୍ବଳ କରିଦିଏ। ମୃତ୍ୟୁ ପୂର୍ବରୁ ଅନ୍ଧାର ବାରମ୍ବାର ବ୍ୟକ୍ତି ସମ୍ମୁଖରେ ଦେଖାଯାଏ, ମାନେ ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଏ। ଯଦି କାହାକୁ 2 ସପ୍ତାହରୁ ଅଧିକ ସମୟ ପାଇଁ ଏହି ସମସ୍ୟା ରହେ, ତେବେ ତାଙ୍କୁ ଉପଯୁକ୍ତ ଚିକିତ୍ସା ନେବା ଉଚିତ। ମୃତ୍ୟୁର ଗୋଟିଏ ମାସ ମଧ୍ୟରେ ଜଣେ ବ୍ୟକ୍ତି ନିଜର ପ୍ରତିଫଳନ ସ୍ପଷ୍ଟ ଭାବରେ ଦେଖିବାକୁ ଆରମ୍ଭ କରେ ଏବଂ କେତେକ ସମୟରେ ତାକୁ ଛାୟାର ମୁଣ୍ଡ ଅଦୃଶ୍ୟ ହୋଇଯାଏ। ସିଏ ତାଙ୍କର ଛାଇ ମଧ୍ୟ ବେଳେବେଳେ ସେ ନିଜେ ଦେଖିପାରନ୍ତି ନାହିଁ, ଆଉ କେତେବେଳେ କେବଳ ମୁଣ୍ଡ ହିଁ ଦେଖନ୍ତି। ତ ଏମିତି ବହୁତ ପ୍ରକାର ଅଦ୍ଭୁତ ଅଦ୍ଭୁତ ଦୃଶ୍ୟ ତାଙ୍କୁ ଦେଖାଯାଏ। ଏହାର ଅର୍ଥ ହେଉଛି ଆପଣଙ୍କ ମୃତ୍ୟୁ ବହୁତ ଶୀଘ୍ର ହେବାକୁ ଯାଉଛି। ମୃତ୍ୟୁ ପୂର୍ବରୁ ଶରୀରରୁ ଏକ ଅଦ୍ଭୁତ ସ୍ମେଲ୍ ବାହାରିବାକୁ ଆରମ୍ଭ କରେ। ଏହାକୁ ମୃତ୍ୟୁ ଗନ୍ଧ ବା ମୃତ୍ୟୁ ସ୍ମେଲ୍ ବୋଲି କୁହାଯାଏ। ଏହି ଗନ୍ଧ କିଛି ଦିନ ଚିକିତ୍ସା ବିଳମ୍ବ କରିବା ଦ୍ୱାରା ମଧ୍ୟ ମାନେ ସୃଷ୍ଟି ହୁଏ, କାରଣ ଶରୀର ଭିତରୁ ବିଭିନ୍ନ ଅଂଶ ଗୁଡ଼ିକ ମରିବା ଆରମ୍ଭ କରିଥାଏ। ଏହି ଗନ୍ଧ ଗୋଟିଏ ଶବର ଗନ୍ଧ ସହିତ ସମାନ ହୋଇଥାଏ। ମାନେ ଏମିତି ଏକ ସ୍ମେଲ୍ ବାହାରେ ଶରୀରରୁ, ଯାହାକି ଏମିତି ସ୍ମେଲ୍ ଆପଣ କେବେ ବି ଜାଣିନଥିବେ। ଏକ ଅଦ୍ଭୁତ ସ୍ମେଲ୍, ମାନେ ଯେଉଁଠିକି ରହିହେବନି। ତ ଏମିତି ଯଦି ସ୍ମେଲ୍ ବାହାରିବ, ତାହେଲେ ଜାଣିବେ ମୃତ୍ୟୁ ପୂର୍ବର ଏହା ଏକ ସଂକେତ। କେତେକ ସମୟରେ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତି ନିଜ ମୁହଁ ବଦଳରେ ଦର୍ପଣରେ ଅନ୍ୟମାନଙ୍କର ମୁହଁ ଦେଖିବାର ଭ୍ରମ ଅନୁଭବ କରନ୍ତି। ଏହା ଦୁର୍ବଳ ଦୃଷ୍ଟିଶକ୍ତି ଯୋଗୁଁ ଏମିତି ହୋଇଥାଏ। ଯଦି ଜଣେ ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅଗ୍ନି ଆଲୋକ ଏସବୁ ଦେଖିପାରୁନାହାନ୍ତି, ଏହାର ଅର୍ଥ ହେଉଛି ତାଙ୍କର ମୃତ୍ୟୁ ନିକଟତର ଅଟେ। ପାଣି କିମ୍ବା ତେଲର ଦର୍ପଣରେ, ମାନେ ଆମେ ନିଜେ ମୁହଁରେ ଆମ ନିଜ ପ୍ରତିବିମ୍ବ ଦେଖନ୍ତି, ତେଲରେ ଦେଖନ୍ତି। ତ ଆମେ ପାଣିକୁ ଅନେଇ ଦେଲା ପରେ ଆମେ ଆଇନା ପରି ଆମେ ନିଜକୁ ଦେଖିପାରନ୍ତି। ତ ସେଇ ଦର୍ପଣରେ, ମାନେ ତେଲ ଆଉ ପାଣିର ଦର୍ପଣରେ ବ୍ୟକ୍ତି ନିଜର ପ୍ରତିଫଳନ ବଦଳରେ ଅଦ୍ଭୁତ ପ୍ରତିଫଳନ ଦେଖିବା ମଧ୍ୟ ମୃତ୍ୟୁର ଏକ ଲକ୍ଷଣ ଅଟେ। ଏପରି ବ୍ୟକ୍ତି ମାତ୍ର ଆଉ 6ରୁ 7 ମାସ ବଞ୍ଚିବାର ଏହା ଏକ ସଂକେତ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଡାହାଣ ନାକରେ ନିଶ୍ୱାସ ନେଉଛନ୍ତି, ତେବେ ଏହା ମଧ୍ୟ ମୃତ୍ୟୁର ଏକ ଲକ୍ଷଣ ହୋଇଥାଏ। ଏପରି କ୍ଷେତ୍ରରେ ବ୍ୟକ୍ତି 3 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିବାର ଏକ ସଂକେତ ଅଟେ। ତଥାପି ଏହା ଥଣ୍ଡା କ୍ଷେତ୍ରରେ, ମାନେ ଯଦି ଅଧିକ ଥଣ୍ଡା ହୋଇଯାଇଥାଏ, ସେ କ୍ଷେତ୍ରରେ ମଧ୍ୟ ଏମିତି ଏକ ଲକ୍ଷଣ ଦେଖାଯାଏ, ବ୍ୟକ୍ତି ଡାହାଣ ନାକରେ ନିଶ୍ୱାସ ନିଅନ୍ତି। କିନ୍ତୁ ଏହା ସାଧାରଣ ଥଣ୍ଡାକୁ ବାଦ ଦେଇ, ମାନେ ଯଦି ସାଧାରଣ ଥଣ୍ଡା ହେଇଛି।
ସେଇଟା ନୁହେଁ, ମାନେ ଅତ୍ୟଧିକ ଥଣ୍ଡା ହେଲେ ଯାଇକି ଜଣଙ୍କର ଡାହାଣ ନାକରେ ହିଁ ସେ ନିଶ୍ୱାସ ନେବ। କିନ୍ତୁ ଥଣ୍ଡାକୁ ଛାଡ଼ିଦେଇ ବାକି ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ହେଉଛି, ଡାହାଣ ନାକରେ ଆପଣ ନିଶ୍ୱାସ ନେଉଛନ୍ତି, ତାହେଲେ ଏହା ବୁଝିବାକୁ ହେବ ଯେ ଏହା ମୃତ୍ୟୁ ପୂର୍ବର ଏକ ଲକ୍ଷଣ। ଯଦି ଜଣେ ବ୍ୟକ୍ତିଙ୍କର ମଳ, ମୂତ୍ର ଆଉ ଛିଙ୍କ ଏକା ସାଙ୍ଗରେ ହିଁ ପଡ଼ିଯାଏ, ତାହେଲେ ଏହା ମଧ୍ୟ ମୃତ୍ୟୁର ଏକ ଲକ୍ଷଣ ଅଟେ। ଆଉ ଏପରି ଆପଣଙ୍କର ଯଦି ଲଗାତାର ଏମିତି ହେଉଛି, ତାହେଲେ ଆପଣ ଗୋଟେ କିମ୍ବା ଦେଢ଼ ବର୍ଷ ପାଇଁ ସେହି ବ୍ୟକ୍ତି ବଞ୍ଚିବ ବୋଲି ଏହା ଏକ ସଂକେତ ଅଟେ। ଯଦି ବୀର୍ଯ୍ୟର ରଙ୍ଗ ଏବଂ ଆଖିର କୋଣ କଳା କିମ୍ବା ନୀଳ ହୋଇଯାଏ, ତାହେଲେ ଏହା ମଧ୍ୟ ମୃତ୍ୟୁର ଏକ ଲକ୍ଷଣ ହୋଇଥାଏ। ଏପରି ଲୋକ ଆଉ ମାତ୍ର 6ରୁ 7 ମାସ ହିଁ ବଞ୍ଚିବା ହୋଇଥାଏ। ଯଦି ଶରୀର ଅଧିକ ଧଳା କିମ୍ବା ଅଧିକ ଲାଲ ହୋଇଯାଏ, ଫିକା ଦେଖାଯାଏ, ମାନେ ରଙ୍ଗ ବାରମ୍ବାର ବଦଳୁଥାଏ, ଯେମିତିକି ଗୋଟେ ମାସ ଭିତରେ ଆପଣ ସାଙ୍ଗେ ସାଙ୍ଗେ ବହୁତ ଲାଲ ଦେଖାଯିବେ, ଆଉ ବେଳେବେଳେ ପୁରା ଗୋରା ଦେଖାଯିବେ, ମାନେ ପୁରା ଧଳା, ଆଉ ବେଳେବେଳେ ପୁରା ଫିକା ରଙ୍ଗ ମଧ୍ୟ ଦେଖାଯିବେ। ତ ଏମିତି ଯଦି ବାରମ୍ବାର ହେଉଛି, ତାହେଲେ ଏହା ମଧ୍ୟ ମୃତ୍ୟୁ ପୂର୍ବର ଏକ ଲକ୍ଷଣ ଅଟେ। ଏପରି ବ୍ୟକ୍ତି ମଧ୍ୟ କମ୍ ଦିନ ପାଇଁ ବଞ୍ଚିଥାନ୍ତି। ଯଦି ଜଣେ ବ୍ୟକ୍ତି ନୀଳ ଏବଂ ହଳଦିଆ ରଙ୍ଗ ଭୁଲ ଦେଖନ୍ତି, ମାନେ ରଙ୍ଗକୁ ସେ ଚିହ୍ନି ପାରନ୍ତି ନାହିଁ, ଭୁଲଭାଲ କରିକି ଦେଖନ୍ତି, ତାଙ୍କୁ ଜଣାପଡ଼େ ନାହିଁ ରଙ୍ଗ, ଆଉ ତିକ୍ତ ଆଉ ଖଟା ରସ ଅଦ୍ଭୁତ ସ୍ୱାଦ ପାଏ, ତାହେଲେ ତାଙ୍କର ମୃତ୍ୟୁ ନିକଟତର ହୋଇଥାଏ। ମାନେ ସେ ଜାଣିପାରନ୍ତି ନାହିଁ ରାଗ କେଉଁଟା, ଖଟା କେଉଁଟା ଲାଗୁଛି, ମିଠା କେଉଁଟା ଲାଗୁଛି, ସ୍ୱାଦ ବି ସେ ଜାଣିପାରନ୍ତି ନାହିଁ, ତାହାର ଅର୍ଥ ମଧ୍ୟ ମୃତ୍ୟୁ ପୂର୍ବର ଏହା ଏକ ସଂକେତ। ତା ସହିତ ଅଲଗା କିଛି ବିମାର ଥିଲେ ମଧ୍ୟ ଏମିତି କିଛି ଲକ୍ଷଣ ଦେଖାଯାଏ ଯେ ପାଟିକୁ ସ୍ୱାଦ ମଧ୍ୟ ଲାଗେ ନାହିଁ। ଯଦି ଏମିତି ଅଧିକ ଦିନ ପର୍ଯ୍ୟନ୍ତ ହେଉଛି, ତାହେଲେ ଆପଣ ନିଶ୍ଚୟ ହସ୍ପିଟାଲ ଯାଇକି ଚିକିତ୍ସା ମଧ୍ୟ କରିନେବା ଉଚିତ। ପାଟି, ଆଖି, ନଖ ଓ ଜିଭ ପଥର ପରି ଶିଥିଳତା ମଧ୍ୟ ମୃତ୍ୟୁର ଏକ ଲକ୍ଷଣ ବୋଲି ବିବେଚନା କରାଯାଏ। ଏହିପରି ବ୍ୟକ୍ତି ପ୍ରାୟ 6 ମାସ ମଧ୍ୟରେ ମୃତ୍ୟୁବରଣ କରିଥାଏ। ଜିଭ ଫୁଲିବା ମଧ୍ୟ ଜଣେ ବ୍ୟକ୍ତି ପ୍ରାୟ 6 ମାସ ମଧ୍ୟରେ ମୃତ୍ୟୁବରଣ କରିବେ ବୋଲି ବିଶ୍ୱାସ କରାଯାଏ। ଖରାପ ସ୍ୱାସ୍ଥ୍ୟ ଏବଂ ଦାନ୍ତରୁ ପୂଜ ନିର୍ଗତ ହେବା ମଧ୍ୟ ମୃତ୍ୟୁର ଏକ ଲକ୍ଷଣ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଅସୁସ୍ଥ ଥାଏ ଏବଂ ତାଙ୍କ ପେଟରେ ଗାଢ଼ ଲାଲ, ହଳଦିଆ କିମ୍ବା ନୀଳ ରଙ୍ଗର ରେଖା ଦେଖାଯାଏ, ମାନେ ଅଧିକ ଗାଢ଼ ଦେଖାଯାଉଥିବ ଗୋଟେ ରେଖା ପେଟରେ, ନାଭି ପାଖରେ, ଯେମିତିକି ଲାଲ, ପୁରା ଗାଢ଼ ଲାଲ, ଗାଢ଼ ହଳଦିଆ କିମ୍ବା ନୀଳ ରଙ୍ଗ ଏମିତି ଦେଖାଯିବ, ତାହେଲେ ଏହାର ଅର୍ଥ ମଧ୍ୟ ମୃତ୍ୟୁ ଆପଣଙ୍କର ନିକଟତର ହେଇ ଆସୁଛି। ଯଦି ଜଣେ ବ୍ୟକ୍ତିଙ୍କର କେଶ ଟାଣିବା ସମୟରେ ସହଜରେ ଛିଣ୍ଡିଯାଏ ଆଉ ଉପୁଡ଼ିଯାଏ, ଭାଙ୍ଗିଯାଏ, କୌଣସି ଯନ୍ତ୍ରଣା ତାଙ୍କୁ ନ ହୁଏ, ମାନେ ଚୁଟି ଉପୁଡ଼ିଯିବ କିନ୍ତୁ ତାଙ୍କୁ କୌଣସି ବି କାଟିବ ନାହିଁ, ଯନ୍ତ୍ରଣା ହେବ ନାହିଁ, ତେବେ ଏହା ହେଉଛି ମଧ୍ୟ ମୃତ୍ୟୁ ପୂର୍ବର ଏକ ସଂକେତ। ଯଦି ଗୋଟେ ମାସ ଭିତରେ ଶରୀର ବାରମ୍ବାର ମୋଟା ହୋଇଯାଏ, ପୁଣି ଅତ୍ୟଧିକ ପତଳା ହୋଇଯାଏ, ତାହେଲେ ମଧ୍ୟ ଏହା ମୃତ୍ୟୁ ପୂର୍ବର ଏକ ସଂକେତ ହୋଇଥାଏ। ମାନେ ଆପଣ ବାରମ୍ବାର ଏମିତି ହେବ, ମାନେ ଆପଣ 2 ଦିନ ପୁରା ମୋଟା ଦେଖାଯିବେ, ତାପରେ ପୁଣି ଆଉ 5 ଦିନ ପରେ ପୁଣି ପୁରା ପତଳା ଦେଖାଯିବେ, ମାନେ ପୁରା ଦୁର୍ବଳ ଦେଖାଯିବେ, ପୁଣି ଆଉ 2 ଦିନ ଗଲା ପରେ ପୁରା ଶରୀର ଚର୍ବି ବଢ଼ିଯିବ, ପୁରା ମୋଟା ହେଇଯିବେ। ତ ଏମିତି ଯଦି ବାରମ୍ବାର ଆପଣଙ୍କର ଗୋଟେ ମାସ ଭିତରେ ହେଉଛି, ତାମାନେ ଆପଣଙ୍କ ମୃତ୍ୟୁ ବହୁତ ନିକଟତର ଅଛି। ଜଣେ ବ୍ୟକ୍ତି ମୃତ୍ୟୁର 3ରୁ 4 ଦିନ ପୂର୍ବରୁ ତାଙ୍କର ପାଖରେ କେହି ଅଛନ୍ତି ବୋଲି ସେ ଅନୁଭବ କରିଥାଏ, ଭାବେ ଯେ ମୋ ପାଖରେ କେହି ଅଛନ୍ତି ସବୁବେଳେ, ମାନେ ମନୁଷ୍ୟ ନୁହନ୍ତି, ସେମାନେ କୌଣସି ମୃତ ବ୍ୟକ୍ତି ହୋଇଥିବେ, ମାନେ ଯେଉଁମାନେ ମରିଯାଇଥିବେ, ସେ ଭାବୁଥିବେ ଯେ ସେ ହିଁ ମୋ ପାଖରେ ଅଛନ୍ତି ବୋଲି ସେ ନିଜେ ଅନୁଭବ କରିବ ଆଉ ବହୁତ ଡରି ଯାଉଥିବ, ଭୟଭୀତ ହେଇଯାଉଥିବ। ସିଏ ମାନେ ମନୁଷ୍ୟମାନଙ୍କୁ ଦେଖିଲେ ମଧ୍ୟ, ତା ପାଖରେ ତା ଝିଅ, ପୁଅ, ନାତି ନାତୁଣୀ ଯାହାକୁ ଦେଖିଲେ ମଧ୍ୟ ସିଏ ତାଙ୍କୁ ବୋଲି ଭାବିକି ଡାକୁଥିବ ତାଙ୍କ ନାଁ ଧରିକି। ତ ତାଙ୍କୁ ଲାଗିବ ଯେ ତାଙ୍କ ପୂର୍ବପୁରୁଷମାନେ ତାଙ୍କ ପାଖରେ ଅଛନ୍ତି ବୋଲି ସେ ଅନୁଭବ ହୋଇଥିବ। ତ ଏହା ମଧ୍ୟ ମୃତ୍ୟୁ ପୂର୍ବର ଏକ ସଂକେତ। ଆଉ ଏଇଟା ବି ମୁଁ ନିଜେ ଦେଖିଛି, ଅନୁଭବ କରିଛି। ତ ମୋର ଯେତେବେଳେ ଜେଜେମା ହୁଅନ୍ତୁ, ଏମିତି କିଛି ଜଣଙ୍କୁ ମୁଁ ଦେଖିଛି, ସେମାନେ ତାଙ୍କର ମୃତ୍ୟୁ ପୂର୍ବରୁ ହିଁ ଏମିତି ବାଉଳି ଚାଉଳି ହୁଅନ୍ତି, ଆଉ ସେମାନେ ଯେଉଁମାନେ ମରିଯାଇଛନ୍ତି ତାଙ୍କ ନାଁ ଧରିକି ସବୁବେଳେ ଆମମାନଙ୍କୁ ଡାକନ୍ତି। ମାନେ ଏଇଟା ହିଁ ସତ କଥା ଯେ ସେମାନଙ୍କୁ ସେମାନେ ହିଁ ଦେଖା ଦିଅନ୍ତି ମୃତ୍ୟୁ ପୂର୍ବରୁ, ମାନେ 3-4 ଦିନ ପୂର୍ବରୁ, ତାହେଲେ ଜାଣିବେ ଯେ ମୃତ୍ୟୁ ସମୟ ପୁରା ପାଖେଇ ଆସିଯାଇଛି। ଯଦି ଜଣେ ବ୍ୟକ୍ତି ତାଙ୍କର ନାକର ଅଗ୍ରଭାଗ ଦେଖିପାରିବେ ନାହିଁ, ତାହେଲେ ଏହାର ଅର୍ଥ ହେଉଛି ସେ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିବେ।
ଯଦି ଜଣେ ବ୍ୟକ୍ତି ନୀଳ ମହୁମାଛି ଦ୍ୱାରା ଘେରି ହେଇକି ରହିଥାଏ ଆଉ ସେମାନେ ତାଙ୍କ ଚାରିପାଖରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାନ୍ତି, ଯାଇନଥାନ୍ତି, ତେବେ ବୁଝନ୍ତୁ ଯେ ତାଙ୍କର ଆଉ କମ୍ ଦିନ ଭିତରେ ମୃତ୍ୟୁ ହୋଇଯାଇପାରେ। ଯଦି ଆପଣ ଘରୁ ବାହାରକୁ ଯିବା ସମୟରେ କୁକୁର ଆପଣଙ୍କ ପଛେ ପଛେ ଯାଏ ଆଉ ତାହେଲେ ଏହା ଭଲ ନୁହଁ। ଯଦି ଏହା 5 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହେ, ତାହେଲେ ଆପଣ ସତର୍କ ହେଇଯିବା ଦରକାର। ମାନବ ଶରୀରରେ 7ଟି ଚକ୍ର ଅଛି। ପୁରାଣ ଅନୁସାରେ ବିଶ୍ୱାସ ରହିଛି ଯେ ମୃତ୍ୟୁର ପ୍ରଥମ ସଂକେତ ନାଭିରେ ହିଁ ଅଛି। ନାଭି ଚକ୍ର ଭାଙ୍ଗିବାକୁ ଅଧିକ ସମୟ ଲାଗେ। ଏହି ଚକ୍ର ଭାଙ୍ଗିବା ସହିତ ମୃତ୍ୟୁର ଦିନ ପାଖେଇ ଆସିଥାଏ। ଜଣେ ବ୍ୟକ୍ତି ନାଭିରୁ ହିଁ ଜନ୍ମ ହୋଇଥାଏ ଆଉ ତା'ର ମୃତ୍ୟୁ ସେହି ନାଭିରୁ ହିଁ ହୋଇଥାଏ। ତ ମୃତ୍ୟୁ ପୂର୍ବରୁ ଏମିତି କିଛି ସଂକେତ, ବହୁତ ସାରା ସଂକେତ ତ ଭଗବାନ ଦେଇଥାନ୍ତି, କିନ୍ତୁ ତା ଭିତରୁ 25ଟି ସଂକେତ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିହାତି କହିବେ, ଆପଣମାନେ କେଉଁ କେଉଁ ଗାଁରୁ ଭିଡ଼ିଓଟି ଦେଖୁଛନ୍ତି। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।